ବାରବାଟୀରେ ଡିସେମ୍ବର ୯ରେ ହେବ ଟି-20 ମ୍ୟାଚ୍। ଡିସେମ୍ବର ୯ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20। 5 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ହେବ। ଅନ୍ୟ ଚାରିଟି ମ୍ୟାଚ୍ ନାଗପୁର, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦରେ ଖେଳାଯିବ। ପୁଣି ଥରେ କହି ରଖୁଛୁ, ବାରବାଟୀକୁ ଆଉ ଏକ ମ୍ୟାଚ୍। ବାରବାଟୀରେ ଡିସେମ୍ବର ୯ ତାରିଖରେ ଖେଳାଯିବ ଟି-20 ମ୍ୟାଚ୍। ଡିସେମ୍ବର ୯ରେ ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। 5 ଟିକିଆ ଟି-20 ସିରିଜର ପ୍ରଥମ ମୁକାବିଲା ବାରବାଟୀରେ ଖେଳାଯିବ। ପ୍ରଥମ ମୁକାବିଲା ବାରବାଟୀରେ ହିଁ ହେବ। ଯାହା ସୂଚନା ମିଳିଛି, ଅନ୍ୟ ଚାରିଟି ମ୍ୟାଚ୍ ନାଗପୁର, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦରେ ଖେଳାଯିବ। ବିସିସିଆଇ ତରଫରୁ ଏନେଇ ସ୍ଥିର କରାଯାଇଛି। ପୁଣି ଥରେ କହି ରଖୁଛୁ, ଓଡ଼ିଶା ପାଇଁ, ବାରବାଟୀ ପାଇଁ ପୁଣି ଥରେ ଏକ ଖୁସି ଖବର। ବାରବାଟୀକୁ ଆଉ ଗୋଟିଏ ମ୍ୟାଚ୍ ମିଳିଛି, ଟି-20 ମ୍ୟାଚ୍। ବାରବାଟୀରେ ଡିସେମ୍ବର ୯ରେ ଟି-20 ମ୍ୟାଚ୍ ହେବ। ଡିସେମ୍ବର ୯ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। 5 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଅନ୍ୟ ଚାରିଟି ମ୍ୟାଚ୍ ନାଗପୁର, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦରେ ଖେଳାଯିବ ବୋଲି ବିସିସିଆଇ ସୂଚନା ଦେଇଛି। ଅଜୟ ଦାସ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅଜୟ, କ'ଣ ରହିଛି ଏନେଇ ଅଧିକ ତଥ୍ୟ? ଯେତେବେଳେ ଇଏ ସୂଚନା ମିଳୁଛି, ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସିର ମାହୋଲ, କାରଣ ପୁଣି ଥରେ ଆଉ ଗୋଟିଏ ମ୍ୟାଚ୍ ବାରବାଟୀକୁ ମିଳୁଛି ଏବଂ ଡିସେମ୍ବର ୯ରେ ଖେଳାଯିବ।
ଦେଖନ୍ତୁ ବିକ୍ରମ, ଆମେ ସମସ୍ତେ ଜାଣିଛନ୍ତି ନିକଟରେ ବାରବାଟୀରେ ଭାରତ ଇଂଲଣ୍ଡ ଭିତରେ ଦିନିକିଆ ମ୍ୟାଚ ଖେଳା ହେଇଥିଲା ଏବଂ ଉଭୟ ଇନିଂସରେ 300ରୁ ଅଧିକ ରନ୍ ହେଇଥିଲା। ସେତେବେଳେ ଭାରତ ମଧ୍ୟ ବାରବାଟୀରେ ବିଜୟ ହୋଇଥିଲା ସେଇ ମ୍ୟାଚରେ। କିନ୍ତୁ ଏହା ପରେ ପରେ ବାରବାଟୀରେ ଯେତେବେଳେ ଫ୍ଲଡ ଲାଇଟକୁ ନେଇକି ଟିକେ ବିଭ୍ରାଟ ହେଇଥିଲା, ସେତେବେଳେ ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା ଯେ ଆଗକୁ ମ୍ୟାଚ ହୁଏତ ବାରବାଟୀରେ ମିଳିବା କଷ୍ଟକର ହବ କିମ୍ବା ବହୁ ବିଳମ୍ବ ହବ। କିନ୍ତୁ ଯାହା ବିସିସିଆଇର ୱେଷ୍ଟଇଣ୍ଡିଜ ଆଉ ସାଉଥ ଆଫ୍ରିକା ଟୁର ଯୋଉଟା ନଭେମ୍ବର ଡିସେମ୍ବରରେ ରହିଛି, ସେଥିପାଇଁ ଟେଣ୍ଟେଟିଭ ଟୁର ଆଣ୍ଡ ଫିକ୍ସଚର କମିଟିର ଯାହା ଫିକ୍ସଚର ପ୍ରକାଶ ପାଇଛି, ସେଥିରେ ବାରବାଟୀ ସ୍ଥାନ ପାଇଛି। ଭାରତ ସାଉଥ ଆଫ୍ରିକା ମଧ୍ୟରେ ଯୋଉ 5ଟି ଦିନ ଟି-20 ମ୍ୟାଚ ଖେଳାଯିବ, ସେଥିମଧ୍ୟରୁ ପ୍ରଥମ ଟି-20ଟି ବାରବାଟୀରେ ଖେଳାଯିବା ପାଇଁ ସ୍ଥିର କରାଯାଇଛି। ଏହା ଡିସେମ୍ବର 9 ତାରିଖରେ ଖେଳାଯିବ ଏବଂ ପରେ ପରେ ନାଗପୁର, ଧର୍ମଶାଳା, ଲକ୍ଷ୍ନୌ ଏବଂ ଅହମ୍ମଦାବାଦରେ 4ଟି ଟି-20 ମ୍ୟାଚ ଖେଳାଯିବ। ସେହିପରି ଯଦି କହିବା, ରାଞ୍ଚି, ରାୟପୁର, ବିଶାଖାପଟ୍ଟନମରେ ତା ପୂର୍ବରୁ 3ଟି ଦିନିକିଆ ମ୍ୟାଚ ଖେଳାଯିବ ଭାରତ ସାଉଥ ଆଫ୍ରିକା ମଧ୍ୟରେ। ନିଶ୍ଚିତ ଭାବରେ ଆମେ କହିପାରିବା, ଓସିଏ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ସୂଚନା ଦବ। କିନ୍ତୁ ଏହା ଗୋଟେ ଖୁସି ଖବର କ୍ରୀଡ଼ା ପ୍ରେମୀ ଯୋଉମାନେ କ୍ରିକେଟର, ଓସିଏ ଏବଂ ଓଡ଼ିଶାରେ ରହିଛନ୍ତି, ଯୋଉମାନେ କ୍ରିକେଟ ଖେଳକୁ ପସନ୍ଦ କରନ୍ତି, ବାରବାଟୀ ଷ୍ଟାଡିୟମରେ ଆସିକି
ନିଶ୍ଚିତ ଭାବରେ ଅଜୟ, କ୍ରିକେଟ ପ୍ରେମୀମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର, କାରଣ ନିକଟ ଅତୀତରେ ଯାଇଥିବା ମ୍ୟାଚ୍ ଯେତେବେଳେ ଆମେ ଖଚାଖଚ ଭିଡ଼ ଦେଖିଥିଲେ ଏବଂ ପୁଣି ଏକ ମ୍ୟାଚ୍ ଯେତେବେଳେ ବାରବାଟୀ ପାଇଁ ଆସୁଛି, ଡିସେମ୍ବର ୯ରେ ଟି-20 ମ୍ୟାଚ୍ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଏ ଯେଉଁ ମ୍ୟାଚ୍ ଖେଳାଯିବ, ଆକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏଥିରେ ଅଜୟ ଦାସ, ସିନିୟର ରିପୋର୍ଟର, କଟକରୁ ଆମକୁ ଏ ନେଇ ଅଧିକ ତଥ୍ୟ ଦେଉଥିଲେ।